କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନ ଉପଦେଷ୍ଟା ବ୍ରହ୍ମାନନ୍ଦ ମହାନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୁଶାନ୍ତ କୁମାର ପଣ୍ଡା, ପ୍ରାକ୍ତନ ସଭ୍ୟ, କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବୋର୍ଡ। ମୁଖ୍ୟବକ୍ତା ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଇଡ୍କୋ ଭୁବନେଶ୍ୱର। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆୟୋଜନ କରାଯାଇଥିଲା। ଅତିଥିମାନେ ମଧୁବାବୁଙ୍କ ମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହ ମଧୁବାବୁଙ୍କ ଗୁଣଗାନ କରିଥିଲେ। କଳାକାରଙ୍କ ଦ୍ୱାରା ଆଦୃତ ଚିଲଡ୍ରେନ୍ ହୋମ୍, ନଟରାଜ କଳା ପରିଷଦ, ଶିଳ୍ପିକା ନୃତ୍ୟ ଅନୁଷ୍ଠାନ, ସିଦ୍ଧାର୍ଥ ଟିଭିରେ ପ୍ରସାରିତ ମେଗା ଧାରାବାହିକ କେଦାର ଗୌରୀର କଳାକାରମାନଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିବା ଦେଖିବାକୁ ମିଳିଥିଲା। ଗୀତ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ନାଚଗୀତ ସାଙ୍ଗକୁ ଚାଟ୍, ଗୁପଚୁପ୍ର ମଜା ଉଠାଇଥିଲେ ଦର୍ଶକ।
ଆମେ ଏଇଠିକୁ ଆର ବର୍ଷ ବି ଆସିଥିଲୁ, ଏମିତି ପ୍ରତିବର୍ଷ ବି ଆସୁଛୁ। ଆଉ ଆମକୁ ଏଠି ଆସିକି ବହୁତ ଏଇ ତରଫରୁ ସହଯୋଗ ବି ମିଳୁଛି। ଆଉ
କୋଉ ଗୀତ ନୃତ୍ୟ ପରିବେଷଣ କଲେ କଣ?
ଆମେ ମଙ୍ଗଳାଚରଣ, ଗଣେଶଙ୍କ ମଙ୍ଗଳାଚରଣ, ସେଇଥିରେ ନୃତ୍ୟ ପରିବେଷଣ କଲୁ। ଆଉ ଗୋଟେ ଅଭିନୟ ବି ଅଛି ଦଶବତା, ସେଇଥିରେ ବି ଅଭିନୟ ମାନେ କରିବୁ ଆ ପରେ।
ତମ ବିରୂପା ମହୋତ୍ସବ ଏବଂ 12ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଏବଂ ଦ୍ୱିତୀୟ ସନ୍ଧ୍ୟାରେ ଆଜି ଆମର ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ଇଡ୍କୋର ନିର୍ଦ୍ଦେଶକ କାର୍ଯ୍ୟନିର୍ବାହୀ ସୁରେଶ ଚନ୍ଦ୍ର ଦଳେଇ ଏବଂ ସଚିଦାନନ୍ଦ ବେହେରା। ଏବଂ ଆଜିକାର ଉତ୍ସବ ଆପଣ ମୁଁ କ'ଣ କହିବି, ଆପଣମାନେ ଦେଖୁଥିବେ ଲୋକଙ୍କର କିଏ ଉତ୍ସାହରେ ଏ ଉତ୍ସବ ଚାଲିଛି ଏବଂ ଲୋକଙ୍କର ଏତେ କୋଳାହଳମୟ ଏବଂ ଏ ଯେଉଁ ଅଦମ୍ୟ ଉତ୍ସାହ ଲୋକମାନଙ୍କ, ଆପଣମାନେ ଦେଖୁଥିବେ ଯେ କିପରି ଉତ୍ସାହ ଚାଲିଛି ଏବଂ ଆମେ ବହୁତ ଖୁସି ଅଛୁ।
ନିଜ ମନ ପସନ୍ଦର ଘରକରଣା ଜିନିଷ ମହିଳାମାନେ କିଣି ନେଉଥିବା ଦେଖିବାକୁ ମିଳିଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।